ରାତି ପାହିଲେ ୭୦ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ପ୍ରସ୍ତୁତ ହୋଇ ରହିଛି ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗ। ରାଜ୍ୟସ୍ତରୀୟ ପରେଡ୍ରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପତାକା ଉତ୍ତୋଳନ କରିବେ। ଚଳିତ ବର୍ଷ ପରେଡ୍ରେ ଓଡ଼ିଶା ପୋଲିସ ସହିତ 74ଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। Army battalion, Odisha police, commissionerate police, OSF, NCC, fire ସମେତ ଆନ୍ଧ୍ରପ୍ରଦେଶ ପୋଲିସର ଏକ ଟିମ୍ ପରେଡ୍ରେ ଅଂଶଗ୍ରହଣ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସିସିଟିଭି କ୍ୟାମେରା ଲଗାଯାଉଛି। ଏଥିସହିତ 50 ପ୍ଲାଟୁନ୍ ଫୋର୍ସ ମୁତୟନ ରଖାଯାଇଛି। ସେପଟେ ରାତି ପାହିଲେ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ପାଳନ କରିବା ଲାଗି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କଟକ ସହର। ସାଧାରଣତନ୍ତ୍ର ଦିବସ ପାଳନ ଲାଗି କଟକ ବାରବାଟୀ ଷ୍ଟାଡିୟମରେ ସମୂହ ପ୍ୟାରେଡ୍ ଆୟୋଜନ କରାଯିବ, ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ସକାଳ 8:30ରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସମୂହ ପ୍ୟାରେଡ୍ରେ କମିଶନରେଟ୍ ପୋଲିସ ସମେତ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ରହିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ଆସନ୍ତାକାଲି 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହରର ବିଭିନ୍ନ ସ୍ଥାନରେ ମୁତୟନ କରାଯିବ ବୋଲି କହିଛନ୍ତି କଟକ DCP Akhileshwar Singh.
I don't have a problem with him. I realize that he